ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ଆମେ ପାଲକ ପରଟା କରିବା। ସେଥିପାଇଁ ଅଟା ନେଇଛି, ପାଳଙ୍ଗ ଶାଗ ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି, ଆଉ ଜିରା 2 ଚାମଚ ନେବା। ଏବେ ଆମେ ଜାର୍ରେ ପକାଇ ନେବା କଞ୍ଚା ଲଙ୍କା ଆଉ ଜିରା ପକାଇ ନେବା। ଜିରା 2 ଚାମଚ ପକାଇ ନେବା। ପାଳଙ୍ଗ ଶାଗ ପକାଇ ନେବା। ସବୁ ଶାଗ ଦେଇଦେବା। ପାଣି ଟିକେ ପକାଇକି ବାଟି ନେବା। ଆମେ ଚିକଣ କରିକି ବାଟି ନେବା। ଶାଗଟାକୁ ଏପଟ ସେପଟ କରିଦେଉଥିବେ, ନହେଲେ ପେଷ୍ଟ ଭଲ କି ହେବନି। ପୁରା ଚିକଣ କରିକି ପେଷ୍ଟ କରିବେ। ଆଉ ଟିକିଏ ହେବ, ଆଉ ଟିକିଏ କରିନେବା ଚିକଣ। ଦେଖନ୍ତୁ, ଚିକଣ ହେଇଯାଇଛି। ଏହିପରି ଭାବରେ କରିନେବେ। ଆମେ ଅଟା ନେଇଛି, ଯେତିକି ଦରକାର ସେତିକି ଅଟା ନେଇଯିବେ। ଏବେ ତ ପେଷ୍ଟ ବନେଇଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ନେବେ। ମୋ ହଜବେଣ୍ଡ ଏଇଠିକି ଆସିକି ହସଉଛନ୍ତି ସାଙ୍ଗମାନେ, ମୋ ପିଲାମାନେ ବି ଏଇଠି ହସୁଛନ୍ତି। କିଏ କ୍ୟାମେରା ସାମ୍ନାକୁ ଆସିବେନି, ମାତ୍ର ହସୁଥିବେ। ଲୁଣକୁ ଏହିପରି ଆମେ ଗୋଳେଇ ନେବା।
ରିଫାଇଣ୍ଡ ଅଏଲ୍ ନେବେ, ରିଫାଇଣ୍ଡ ଅଏଲ୍ ପକାଇଦେବେ 3-4 ଚାମଚ। ଗୋଳେଇ ନେବା। ପାଳଙ୍ଗ ଶାଗ ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ନେଇଗଲି, ଗୋଳେଇ ନେବା। ଆଗ ଧୀରେ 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 ଚକଟିବା, ଦରକାର ହେଲେ ଆଉ ପାଣି ମିଶାଇବା, କିନ୍ତୁ ଆଗ ଏ ପାଳଙ୍ଗ ଶାଗ ଚକଟି ନେବା। ମୁଁ ଆଜିଠୁ ସାଙ୍ଗମାନେ ଆପଣଙ୍କୁ ଗୋଟେ ଗୋଟେ ମୁଁ ଘର କରନା ଟିପ୍ସ ଦେବି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ଉପକୃତ ହେବେ। ମୁଁ ଭାବୁଛି ମୁଁ ବି ଉପକୃତ ହେଉଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେବି। ଆପଣମାନେ ନିଶ୍ଚୟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ପାଣି ଟିକେ ତାପରେ ପକାଇବା, ପାଣି ପକାଇକି ଚକଟି ନେବା। ବେଶୀ ମୋଟା କରିବେନି କି ପତଳା କରିବେନି, ଯେଉଁପରି ଭାବରେ ପରଟା ରୁଟି ହେଉଛି ସେହିପରି ଭାବରେ ଆମେ ଡୋଟିକୁ କରିବା। ଦେଖନ୍ତୁ ଚକଟା ହେଇଗଲା। ତାପରେ ଟିକେ ତେଲ ନେବା ହାତରେ, ଆଉ ଟିକେ ଚକଟି ନେବା। ଯେତେ ଚକଟିବେ ସେତିକି ସଫ୍ଟ ହେବ ପରଟା। ଦେଖନ୍ତୁ ଏହିପରି ଭାବରେ ଚକଟି ନେବା। ଡୋଟି ହେଇଗଲାଣି। ଆମେ ଏବେ 15-20 ମିନିଟ୍ ଘୋଡ଼େଇକି ରଖିନେବା, ତାପରେ ଆମେ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଏ 15-20 ମିନିଟ୍ ହେଇଗଲାଣି, ପରଟା କରି ନେବା। ରିଫାଇଣ୍ଡ ଅଏଲ୍ ନେବା ଏଥିରେ। ପାଲକ ପରଟାଟା ଆମେ ଘାଣ୍ଟ ତରକାରୀ, ପନିର ତରକାରୀ ଯେଉଁଥିରେ ହେଲେ ବି ଖାଇଲେ ବି ଟେଷ୍ଟ ଲାଗିବ। ଆପଣ ଯେଉଁଥିରେ ହେଲେ ଖାଇପାରିବେ। ଏବେ ପକାଇ ନେବା ତାୱାରେ। ଦେଖନ୍ତୁ ମୁଁ କରୁଛି ପରଟାଟି, ଲେଉଟେଇ ଦେବା।
ଆଉ ଗୋଟିଏ ପରଟା ତାପରେ ପକାଇ ନେବା। ଏକା ବେଳକେ ଦୁଇ ଦୁଇଟା କଲେ ଜଲ୍ଦି ହୋଇଯିବ। ତେଲ ଏବେ ପକାଇ ନେବା। କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, କିପରି ହୋଇଛି। ଏହିପରି ସବୁ ଯାକ କରିନେବା। ମୁଁ ସକାଳ ପାଇଁ ବି କରିନେଉଛି, ଦୁଇଓଳି ଖାଇବେ। ତେଲ ଏହିପରି ଭାବରେ ଟିକେ ଟିକେ ନେଇ ଏମିତି ପିଥି ପାତିଆରେ ମାରି ନେବେ, କମ୍ ସରିବ, ନହେଲେ ବେଶୀ ତେଲ ସରିବ। ଦେହ ପାଇଁ ବି ତେଲ ବହୁତ କ୍ଷତିକାରକ। ଟିକେ ଟିକେ ମାରିବେ।
ହେଇଗଲାଣି, ଏଥର କାଢ଼ି ନେବା। ସାଙ୍ଗମାନେ, ହେଇଗଲା ଏଥର ପରଟା। ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କିପରି ହେଇଛି ଦେଖନ୍ତୁ ଆଗ। ଆଉ ଗୋଟିଏ ମୁଁ ଆପଣଙ୍କୁ କହିଥିଲି ଟିପ୍ସ ଦେବି ବୋଲି, ଘର କରଣା ଟିପ୍ସ। ସବୁଦିନ ମୁଁ ଗୋଟେ ଗୋଟେ ଦେବି ଆପଣମାନଙ୍କୁ, ପ୍ରତି ଭିଡ଼ିଓରେ ଦେବି। ଏମିତି ଗୋଟେ କଣ୍ଟେନର୍ ନେବେ, କଭର୍ ଥିବା ଏଇଟା। ଏଇଥିରେ ଆମେ ଲେମ୍ବୁ କେମିତି ରଖିବା? ମାସକୁ ତ ଦରକାର ଆମକୁ ଯେମିତି ହେଲେ ଲେମ୍ବୁ। ଏବେ ତ ଗରମ ଦିନ ଚାଲିଛି, ପଖାଳ ଖାଇବେ କି ଗେଷ୍ଟ ଆସିଲେ ବି ପଣା ଟିକେ ଦେବେ କି ଟିକେ ପିଇବେ। ଆପଣମାନେ ନିଶ୍ଚୟ ଲେମ୍ବୁ ରଖୁଥିବେ ଫ୍ରିଜରେ, ତା'ର ପାଣି ବି ଶୁଖିଯାଉଛି, ଟିକେ ଟିକେ ବାହାରୁଛି। କେମିତି ପାଣି ପୁରା ବାହାରିବ ଆଉ ଫ୍ରେଶ୍ ହେଇକି କେମିତି ରହିବ, ମୁଁ ଆପଣଙ୍କୁ ଟିପ୍ସଟି ବତାଉଛି। ଏଇ କଣ୍ଟେନର୍ ସାହାଯ୍ୟରେ ଆମେ ପାଣି ଭର୍ତ୍ତି କରିବା। କଣ୍ଟେନର୍ ଭିତରେ ଲେମ୍ବୁ ଗୁଡ଼ିକ ଏ ଭିତରେ ହିଁ ପକାଇ ନେବା। କଭର୍ ଦେଇଦେବା। ଏଇ କଣ୍ଟେନର୍ର ଲେମ୍ବୁ ରଖା କଣ୍ଟେନର୍ଟି ଆପଣ ନେଇକି ଫ୍ରିଜ୍ ଭିତରେ ରଖିନେବେ। ଦେଖିବେ ପୁରା 20-25 ଦିନ କିମ୍ବା ମାସେ ରହିବ। ଆପଣ ମାନେ ଏଥର ଜାଣିଲେ ତ କେମିତି ଲେମ୍ବୁ ରହିପାରିବ। ହଉ, ଆପଣ ତ ଦେଖିଲେ ପରଟାଟି, ଆଉ ମୁଁ ତ ଗୋଟିଏ ଟିପ୍ସ ଦେଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ଆପଣ ସେୟାର କରିଦେବେ, ଭଲ କମେଣ୍ଟ ଦେବେ, ସବସ୍କ୍ରାଇବ୍ ମଧ୍ୟ ନୂଆ ହୋଇଥିଲେ କରିବେ। ରହିଲି, ବାଏ। ଭୁଲ ଥିଲେ କ୍ଷମା ଦେବେ। ନମସ୍କାର।